ସାରା ଓଡ଼ିଶା ବର୍ତ୍ତମାନ ଧାମନଗର ନିର୍ବାଚନ ମଣ୍ଡଳୀ ଉପରେ ଦୃଷ୍ଟି ରଖୁଛି। ଯେହେତୁ ବିଷ୍ଣୁ ସେଠୀ, ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ବାଇ ଇଲେକ୍ସନ ହଉଛି। ବାଇ ଇଲେକ୍ସନ ପ୍ରଥମ ଦଫାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୁରଜ, ବିଷ୍ଣୁ ସେଠୀଙ୍କ ପୁଅ, ଗତକାଲି ପ୍ରାର୍ଥୀପତ୍ର ଦାଖଲ କରିବା ପରେ ତାଙ୍କର ବିଧିବଦ୍ଧ ଭାବେ ଧାମନଗର ନିର୍ବାଚନ ମଣ୍ଡଳୀରେ ପ୍ରଚାର ପ୍ରସାର ଡୋର ଟୁ ଡୋର ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳର, ଶାସକ ଦଳ ବିଜୁ ଜନତା ଦଳର ଆଜି ଯାଏ ପ୍ରାର୍ଥୀ ଘୋଷଣା ହେଇନାହିଁ। ଯାହା ଆଜି ତାଜା ସୂଚନା ଅଛି, ସସ୍ପେନ୍ସ ରହିଛି। ତାହାରି ମଧ୍ୟରେ ତାଜା ସୂଚନା ଅଛି, ରାଜେନ୍ଦ୍ର ଦାସ ପୂର୍ବତନ ବିଧାୟକଙ୍କୁ ହଠାତ୍ ରାଜଧାନୀକୁ ଡକାଯାଇଛି। ବବି ଦାସ ଡକେଇଛନ୍ତି ବୋଲି ସାଂଗଠନିକ ସମ୍ପାଦକ ତାଙ୍କୁ ଡକେଇଛନ୍ତି ରାଜୁ ଦାସକୁ, ସେ ଯାଇଛନ୍ତି। ଯାହା ସୂଚନା ମିଳୁଛି, ରାଜୁ ଦାସଙ୍କ ନାଁ ଚର୍ଚ୍ଚାରେ ଅଛି ଏବଂ ଅନ୍ୟପଟେ ସୂଚନା ମିଳୁଛି, ବାହାରୁ ସୂଚନା ମିଳୁଛି, କିଛି ନୂଆ ପ୍ରାର୍ଥୀଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ଏଥର ସରପ୍ରାଇଜ ଦେଇପାରନ୍ତି ଧାମନଗର ବାସିନ୍ଦା ମାନଙ୍କ ପାଇଁ। କିନ୍ତୁ କଂଗ୍ରେସ ବିଳମ୍ବ ହେଲେ ବି ଆଜି କିଛି ସମୟ ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ସ୍ଥିର କରୁଛି, ହରେକୃଷ୍ଣ ସେଠୀଙ୍କୁ ପ୍ରାର୍ଥୀ କରିଛି। ପୂର୍ବରୁ ହରେକୃଷ୍ଣ ସେଠୀ ଯିଏ କଂଗ୍ରେସରୁ ଜଣେ ଟାଣୁଆ ନେତା ଥିଲେ ଏବଂ ସେ ବର୍ତ୍ତମାନ ପ୍ରାର୍ଥୀ ହୋଇଛନ୍ତି ଧାମନଗର କଂଗ୍ରେସରୁ। ଆଜି ନାଁ ଘୋଷଣା ହେଇଛି କିଛି ସମୟ ପୂର୍ବରୁ। ଆସନ୍ତାକାଲି ସେ ନମିନେସନ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ସୂଚନା ମିଳିଛି ଏବଂ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଗତଥର 2019 ମସିହାରେ ବିଷ୍ଣୁ ସେଠୀ ଏବଂ ବିଷ୍ଣୁ ସେଠୀଙ୍କ ସହିତ ଭାରତୀୟ ଜନତା ପାର୍ଟି ବିଜେପି ଲଢେଇ ହେଇଥିଲା, ତୃତୀୟ ପୋଜିସନରେ ଥିଲା କଂଗ୍ରେସ। କିନ୍ତୁ ଏଥର କଂଗ୍ରେସକୁ ଲୋକ ଭଲ ପାଉଛନ୍ତି, ପୁଣି କଂଗ୍ରେସ ଫେରିବ ଏବଂ ନିଶ୍ଚିତ ଆମେ ପ୍ରଥମ ସ୍ଥାନ ଅଧିକାର କରିବୁ ବୋଲି ସେ କହିଛନ୍ତି। ତ ତେବେ ସରଗରମ ହୋଇଛି ରାଜନୀତି ଧାମନଗରରେ। ବର୍ତ୍ତମାନ ଧାମନଗରରେ ବିଜୁ ଜନତା ଦଳର ଆଜି ବି ପ୍ରଚାର ପ୍ରସାର ପଦଯାତ୍ରା ବାହାନାରେ ଆରମ୍ଭ ହେଇଛି ଏବଂ ମନ୍ତ୍ରୀ ଅଛନ୍ତି, ଅଶୋକ ପଣ୍ଡା ଅଛନ୍ତି, ଦେବୀ ମିଶ୍ର ଅଛନ୍ତି, ବହୁ ବରିଷ୍ଠ ଅଧିକାରୀ ମାନେ ଡେରା ପକେଇଥିବାର ଦେଖିବାକୁ ମିଳୁଛି। ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି, ଧାମନଗର ବର୍ତ୍ତମାନ ସରଗରମ ହେଇଯାଇଛି ଏକରକମ ଏବଂ ଆସନ୍ତାକାଲି ବିଜୁ ଜନତା ଦଳର ପ୍ରାର୍ଥୀ କିଏ ହବ, ଆସନ୍ତାକାଲି କିମ୍ବା ଆଜି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ସୂଚନା ମିଳିବ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ କାହା ଉପରେ ମୋହର ମାରିଛନ୍ତି। ବିଜେପିର ପ୍ରାର୍ଥୀପତ୍ର ଦାଖଲ ପରେ ଆଜି ଯେତେବେଳେ କଂଗ୍ରେସର ପ୍ରାର୍ଥୀପତ୍ର ପ୍ରାର୍ଥୀ କିଏ ହବ ନାଁ ଘୋଷଣା ହେଇଛି ହରେକୃଷ୍ଣ ସେଠୀ, ତାକୁ ନେଇ ଧାମନଗରବାସୀ, ଧାମନଗର ପୁଣି ଚର୍ଚ୍ଚାକୁ ଆସିଛି। କିନ୍ତୁ ସବୁଠାରୁ ବଡ କଥା ହେଲା, ବିଜୁ ଜନତା ଦଳ ଶାସକ ଦଳ କାହିଁକି ଏଯାଏ ଟିକେଟ ଘୋଷଣା କରିନାହିଁ? ରାଜୁ ଦାସଙ୍କୁ ନେଇ ଅଡୁଆରେ ପଡିଛି। ପୂର୍ବତନ ବିଧାୟକ ବିଷ୍ଣୁ ସେଠୀ ହରେଇଥିଲେ ଅଳ୍ପ ଭୋଟରେ, କିନ୍ତୁ କାହିଁକି ତାକୁ ଟିକେଟ ଦିଆଯାଉନି, ତାକୁ ନେଇ ଚର୍ଚ୍ଚା ଉଠିଛି, ସସ୍ପେନ୍ସ ମଧ୍ୟ ରହିଛି। କିନ୍ତୁ ଆସନ୍ତାକାଲି କିମ୍ବା ଆଜି ସନ୍ଧ୍ୟା ସୁଦ୍ଧା ଜଣାପଡିବ ବୋଲି ଶୁଣିବାକୁ ମିଳୁଥିବା ବେଳେ କିଭଳି କୋଉ ପରିସ୍ଥିତିରେ କାହାକୁ ଟିକେଟ ଦିଆଯାଉଛି ତାକୁ ନେଇ ବଡ ପ୍ରଶ୍ନ ଉଠିଛି। କିନ୍ତୁ ଆସନ୍ତାକାଲି ସୁଦ୍ଧା ନିଶ୍ଚିତ ଭାବରେ ସ୍ପଷ୍ଟ ହବ ବିଜୁ ଜନତା ଦଳ ପ୍ରାର୍ଥୀ କିଏ ହେବ ଏବଂ ଆସନ୍ତାକାଲି ମଧ୍ୟ କଂଗ୍ରେସ ପ୍ରାର୍ଥୀ ନିଜର ଶକ୍ତି ପ୍ରଦର୍ଶନ ଦେଖିବ ବୋଲି ସୂଚନା ମିଳିଛି। ଆସନ୍ତାକାଲି କିମ୍ବା 14 ତାରିଖ ଶେଷ ଦିନରେ ବିଜୁ ଜନତା ଦଳ ନିଜର ଶକ୍ତି ପ୍ରଦର୍ଶନ କରିକି ପ୍ରାର୍ଥୀ କିଏ ହବ ପ୍ରାର୍ଥୀପତ୍ର ଦାଖଲ କରିବାର ସୂଚନା ମିଳିଛି।